ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET syllabus ରହିଥିବା ଓଡ଼ିଆ ଗ୍ରାମାରର ଯାହା ବି ବା ଯେତେ ବି ସିଲାବସ୍ ରହିଛି, ଯେଉଁ ଯେଉଁ କଥା ଲେଖା ହେଇଛି ସିଲାବସ୍ରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ, ଅଲରେଡ଼ି 31 ତାରିଖ ଦିନ ଆପଣଙ୍କର OTET exam conduct ହେବାକୁ ଯାଉଛି। ତେଣୁ ଆପଣମାନେ ସମୟକୁ ଅଯଥା ନଷ୍ଟ ନକରି ପାଠ ପଢ଼ିବାରେ ଧ୍ୟାନ ଦିଅନ୍ତୁ। ଆପଣମାନେ ସୁନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୁଏ। ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଉଛି, ସେଇଟା ସେତେବେଳେ କ'ଣ ହେଇଯାଉଛି ନା ପଦ ହେଇଯାଉଛି। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ବାକ୍ୟର ଗୋଟିଏ ପ୍ରତ୍ୟେକ ଅଂଶ କ'ଣ ହେଉଛି ନା ଗୋଟିଏ ଗୋଟିଏ ପଦ। ଉଦାହରଣ ଦେଖିବା। ହିମାଳୟ ଭାରତର ଉତ୍ତରରେ ଅଛି। ହିମାଳୟ କ'ଣ ନା ଭାରତର ଉତ୍ତରରେ ଅଛି। ଏଥିରେ ତାହେଲେ ଚାରିଟି ପଦ ଅଛି। କିଏ କିଏ ସେଇ ଚାରିଟି ପଦ ନା ହିମାଳୟ ଗୋଟିଏ ପଦ, ଭାରତର ଗୋଟିଏ ପଦ, ଉତ୍ତରରେ ଗୋଟେ ପଦ, ଅଛି ଗୋଟେ ପଦ। ତ ହିମାଳୟ ଭାରତର ଉତ୍ତରରେ ଅଛି, ଏଥିରେ ଚାରିଟି ପଦ ରହିଛି। ଏଗୁଡ଼ିକ କ'ଣ କ'ଣ ନା ହିମାଳୟ ଭାରତର ଉତ୍ତରରେ ଅଛି, ଠିକ୍ ଅଛି, ଉତ୍ତରରେ ଅଛି। ପଦ ବାକ୍ୟର ସର୍ବନିମ୍ନ ଏକକ। ପଦଟା କ'ଣ ନା ବାକ୍ୟର ସର୍ବନିମ୍ନ ଏକକ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପଦ ହେଉଛି ପାଞ୍ଚ ପ୍ରକାରର। ପଦ ପାଞ୍ଚ ପ୍ରକାରର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ତ ପଦ ହେଉଛି ପାଞ୍ଚ ପ୍ରକାରର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ତାପରେ ଆମେ ଦେଖିବା ବିଶେଷ୍ୟ ପଦ ଆମେ କାହାକୁ କହୁଛୁ ନା ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟାର ନାମକ ହୋଇଥାଏ। ତ ବିଶେଷ୍ୟ ପଦ ଆମେ କାହାକୁ କହୁଛୁ ନା ଯେଉଁ ପଦ କୌଣସି ଗୋଟେ ନାଁଟାକୁ ପ୍ରକାଶ କଲା, ଗୋଟିଏ ନାଁଟାକୁ ପ୍ରକାଶ କଲା। ରାମ, ହରି, ଯଦୁ, ବିଦୁ, ରାଧୁ, ମଧୁ, ହଁ, ଏମିତି ଗୋଟିଏ ନାଁଟାକୁ ଯେତେବେଳେ ପ୍ରକାଶ କରୁଛି ସେତେବେଳେ ଆମେ ତାକୁ ବିଶେଷ୍ୟ ପଦ ବୋଲି କହୁଛୁ। ବିଶେଷ୍ୟ ପଦ ପାଞ୍ଚ ପ୍ରକାରର। ତ ବିଶେଷ୍ୟ ପଦ କେତେ ପ୍ରକାରର ନା ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ଯିଏ, ନାମବାଚକ ସିଏ, ସଂଜ୍ଞାବାଚକ ମଧ୍ୟ ସିଏ। ଆପଣଙ୍କୁ ଯେତେବେଳେ ବି କ୍ୱେଶ୍ଚନ୍ ବ୍ୟକ୍ତିବାଚକ ଉପରେ ପଡ଼ିବ, ସେତେବେଳେ ସେ କ'ଣ କରିବ? ବ୍ୟକ୍ତିବାଚକଟା ଆପଣଙ୍କୁ ଦେଇନଥିବ, ସେତେବେଳେ ନାମବାଚକ ଦେଇଦେଇଥିବ ବା ସଂଜ୍ଞାବାଚକ ଦେଇଦେଇଥିବ। ତେଣୁ ଆପଣମାନଙ୍କୁ ଜାଣିବାର ଅଛି ଯେ ବ୍ୟକ୍ତିବାଚକ ଯିଏ, ନାମବାଚକ ସିଏ, ସଂଜ୍ଞାବାଚକ ମଧ୍ୟ ସିଏ। ତାପରେ ଆପଣଙ୍କ ଜାତିବାଚକ, ତାପରେ ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବିଶେଷ୍ୟ ପଦ ପାଞ୍ଚ ପ୍ରକାରର: ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହୁଛୁ। ଠିକ୍ ଅଛି, ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହୁଛୁ? ଯେଉଁ ବିଶେଷ୍ୟ ପଦର କୌଣସି ନିର୍ଦ୍ଦିଷ୍ଟ ନାଁକୁ ବୁଝାଏ, ଯେଉଁ ବିଶେଷ୍ୟ ପଦଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ ନା ବ୍ୟକ୍ତିବାଚକ ବିଶେଷ୍ୟ। ଯେତେବେଳେ ପଦ, ଯେଉଁ ପଦଟା ବିଶେଷ୍ୟ ପଦଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାଁକୁ ବୁଝେଇଲା, ସେତେବେଳେ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହୁଛୁ। ଉଦାହରଣ ଦେଖିବା। ବ୍ୟକ୍ତିର ନାଁ, ଦେଶର ନାଁ, ନଦୀର ନାଁ, ପର୍ବତର ନାଁ ବା ସହରର, ଗ୍ରାମର ନାଁ। ଯେତେବେଳେ ଗୋଟିଏ ଗୋଟିଏ ନାଁକୁ ବୁଝେଇଲା, ସେତେବେଳେ ଆମେ କ'ଣ କଲୁ ନା ବ୍ୟକ୍ତିବାଚକ ବିଶେଷ୍ୟ କହିଦେଲୁ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝେଇଲା, ଗୋଟେ ନିର୍ଦ୍ଦିଷ୍ଟ ଗାଁର ନାଁକୁ ବୁଝେଇଲା, ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝେଇଲା, ଗୋଟେ ନିର୍ଦ୍ଦିଷ୍ଟ ପର୍ବତର ନାଁକୁ ବୁଝାଉଛି, ସେତେବେଳେ ସେଇଟା କ'ଣ ହେଇଯାଉଛି ନା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯାଉଛି।
ଜାତିବାଚକ ବିଶେଷ୍ୟ କ'ଣ ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଆମେ କେତେବେଳେ କହୁଛୁ ବା କାହାକୁ କହୁଛୁ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାଁକୁ ପ୍ରକାଶ କରେ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହୁଛୁ। ଜାତିବାଚକ ବିଶେଷ୍ୟ ଆମେ କେତେବେଳେ କହୁଛୁ ନା ଯେତେବେଳେ ଗୋଟିଏ ପଦଟା କ'ଣ କରୁଛି ନା ଗୋଟିଏ ଜାତିକୁ ବୁଝାଉଛି, ଗୋଟିଏ ଜାତିକୁ ବୁଝାଉଛି, ସେତେବେଳେ ଆମେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କହୁଛୁ। ଉଦାହରଣ ଦେଖିବା। ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ, ପଶୁ। ଦେଖନ୍ତୁ, ମଣିଷ କ'ଣ ନା ଗୋଟିଏ ମଣିଷକୁ ସେ ବୁଝାଉନି। ସେ ଗୋଟେ ଯେତେବେଳେ ଗୋଟିଏ ମଣିଷକୁ ବୁଝାଉଛି, ସେତେବେଳେ ସେ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯାଉଛି। ମଣିଷ କହିଲେ ଏ ସମାଜରେ ଯେତେ ସବୁ ରହୁଛନ୍ତି ମଣିଷମାନେ, ସମସ୍ତଙ୍କୁ ବୁଝାଉଛି, କେବଳ ଜଣକୁ ବୁଝାଉ ନାହିଁ। ଯେତେବେଳେ ହରି କି ରାମ କି ଶ୍ୟାମ କହିଦେଉଛି, ସେତେବେଳେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଜାତିକୁ ବା ନିର୍ଦ୍ଦିଷ୍ଟ ଗୋଟିଏ ନାଁକୁ ପ୍ରକାଶ କରୁଛି। କିନ୍ତୁ ଏଠି ମଣିଷ ହେଇଗଲା, ଗାଈ ହେଇଗଲା, ଛେଳି ହେଇଗଲା, ନଦୀ, ପର୍ବତ, ଲତା, ମାଛ, ପଶୁ, ପକ୍ଷୀ, ଏଗୁଡ଼ା ସବୁ କ'ଣ ନା ଜାତିବାଚକ ବିଶେଷ୍ୟ। ତାପରେ ଆସିଲା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ବସ୍ତୁର ନାଁକୁ ପ୍ରକାଶ କରେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯେଉଁ ପଦ କୌଣସି ବସ୍ତୁର ନାଁକୁ ପ୍ରକାଶ କରେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଉଛି। ଉଦାହରଣ: ବାଲି, ମାଟି, ପଥର, ସୁନା, ରୂପା, ତମ୍ବା, ଲୁହା ଇତ୍ୟାଦି। ଆପଣଙ୍କ ଯାହା ସବୁ ରହିଛି ବସ୍ତୁରେ ଯାଉଛି, ସେଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ଏକ ବା ଏକାଧିକ ବସ୍ତୁର ନିର୍ମିତରେ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟ। ଏକ ବା ଏକାଧିକ, ଯେତେବେଳେ ଗୋଟିଏରୁ ଅଧିକ ଯେତେବେଳେ ମିଶିକି ଗୋଟିଏ ସାଧାରଣ ଦ୍ରବ୍ୟ ଯେତେବେଳେ ଉତ୍ପନ୍ନ ହେଉଛି, ସେତେବେଳେ ତାହା ମଧ୍ୟ ଜାତିବାଚକ ବିଶେଷ୍ୟ। ଉଦାହରଣ ଦେଖିବା। ସୁନା ହାର, ଠିକ୍ ଅଛି, ସୁନା ହାର। ତ ସୁନାଟା କ'ଣ ନା ବସ୍ତୁ, ହାରଟା କ'ଣ ଜାତି ହେଇଯାଉଛି। ସୁନାଟା କ'ଣ ବସ୍ତୁ, ହାରଟା କ'ଣ ଜାତି। ତ ସେଇଠୁ କ'ଣ ହେଇଯାଉଛି ନା ସୁନା ହାର। କାଗଜ, ବହି। ତ କାଗଜଟା କ'ଣ ହେଇଯାଉଛି? ବସ୍ତୁ କାଗଜଟା। ବହିଟା କ'ଣ ହେଇଯାଉଛି? ଗୋଟେ ଜାତିକୁ ବୁଝାଉଛି, ସେତେବେଳେ ହେଇଯାଉଛି କ'ଣ? କାଗଜ ବହି। କାଠ ବସ୍ତୁ, କାଠ ଟେବୁଲ। କାଠଟା କ'ଣ ନା ବସ୍ତୁଟା, ଟେବୁଲଟା କ'ଣ ନା ଟେବୁଲଟା ଆପଣଙ୍କ ଜାତିକୁ ବୁଝାଉଛି। ତ ତେଣୁ ସେଇଟା କାଠ ଟେବୁଲ। ଏବେ ଆମେ ଦେଖିବା ସେଇଟା କ'ଣ କୁହାଯାଇଛି। ବସ୍ତୁକୁ ଭାଗ ଭାଗ କଲେ ସେହି ବସ୍ତୁର ନାମ ରହେ। ବସ୍ତୁଟାକୁ ଯେତେବେଳେ ଆମେ ଭାଗ ଭାଗ କରିଦେଉଛୁ, ସେଇ ବସ୍ତୁର ନାଁ ରହେ, କିନ୍ତୁ ବସ୍ତୁରେ ତିଆରି ପଦାର୍ଥକୁ ଭାଗ ଭାଗ କଲେ ତା'ର ନାଁ ରହେ ନାହିଁ, ସେ ମୂଳକୁ ଫେରି ଆସେ। ତ ଏଠୁ ଆମେ କ'ଣ ଜାଣିଲେ ନା ବସ୍ତୁକୁ ଭାଗ ଭାଗ ଯେତେବେଳେ କରିଦେଉଛୁ, ଧରାଯାଉ କାଠଟାକୁ ଆମେ ଭାଗ ଭାଗ କରିଦେଉଛୁ, କ'ଣ ରହୁଛି? ସେଇ କାଠ ରହୁଛି ନା? କାଠଟାକୁ ଧରାଯାଉ ଆମେ ଗୋଟେ ଚେୟାରଟାକୁ ଭାଙ୍ଗିଦେଲୁ, ଖଣ୍ଡ ଖଣ୍ଡ କରିଦେଲୁ। ତ ସେ ଯେଉଁ ଚେୟାର ଯେଉଁ ଖଣ୍ଡ ଖଣ୍ଡ ଅଂଶକୁ ଆମେ କି କହିବା? କାଠ ବୋଲି କହିବା। ତାକୁ ସେତେବେଳେ ଆମେ କାଠ ଟେବୁଲ ଆଉ କହିପାରିବା କି? ଯେତେବେଳେ ଭାଙ୍ଗି ଦେଉଛୁ, ଦେଇ ସାରିଲା ପରେ ଯେଉଁ ଖଣ୍ଡ ଖଣ୍ଡ ବସ୍ତୁ ଗୁଡ଼ିକ ରହିଲା କାଠର, ତାକୁ ଆମେ ସେତେବେଳେ କାଠ ଟେବୁଲ କହିପାରୁଛୁ କି? ସେତେବେଳେ ଆମେ କହିପାରୁନୁ। ତ ଏଇଠୁ ଆମେ କ'ଣ ବୁଝିଲୁ ନା ଟେବୁଲକୁ ଖଣ୍ଡ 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 କଲେ କାଠ ମିଳେ, ଟେବୁଲ ନୁହେଁ। ତ ଠିକ୍ ଅଛି, ଟେବୁଲଟାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରିଦେଉଛୁ, ସେତେବେଳେ ଆମେ କାଠ ପାଉଛୁ, କିନ୍ତୁ ଟେବୁଲ ପାଉନୁ। ଠିକ୍ ସେଇଭଳିଆ ସୁନାର ଯେଉଁ ହାର, ସୁନା ହାର, ସୁନା ହାରକୁ ଆମେ ଯେତେବେଳେ ଖଣ୍ଡ ଖଣ୍ଡ କରିଦେଉଛୁ, ସେତେବେଳେ ଆମେ ସୁନା ପାଉଛୁ, କିନ୍ତୁ ହାର ପାଉନୁ। ଯେତେବେଳେ ବହିଟାକୁ ଆମେ କ'ଣ କରୁଛୁ ନା ଚିରି ଦେଉଛୁ ବା କାଟି ଦେଉଛୁ, ସେତେବେଳେ ଆମେ କ'ଣ ପାଉଛୁ? କାଗଜ ପାଉଛୁ, କିନ୍ତୁ ବହି ନୁହଁ। ଠିକ୍ ଅଛି, ବହି ଆମେ ପାଉନାହୁଁ। ତ ସେଇଭଳିଆ ସେଇଥିପାଇଁ କୁହାଯାଇଛି କ'ଣ ନା କାଠ ଟେବୁଲ, ଟେବୁଲକୁ ଖଣ୍ଡ ଖଣ୍ଡ କଲେ କାଠ ମିଳେ, ଟେବୁଲ ନୁହେଁ। ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ଅବସ୍ଥାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଉଛି ନା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଉଛି। ତ ତାକୁ ଆମେ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତ ଯେଉଁ ପଦଗୁଡ଼ିକ କୌଣସି ଗୋଟେ ଗୁଣକୁ ବୁଝାଉଥିବ, ସେତେବେଳେ ଆମେ କ'ଣ କହୁଛୁ ତାକୁ ନା ଗୁଣବାଚକ ବିଶେଷ୍ୟ ବୋଲି କହୁଛୁ। ଉଦାହରଣ ଦେଖିବା। ସାଧୁତା ହେଇଗଲା, ନେତୃତ୍ୱ ହେଇଗଲା, ଠିକ୍ ଅଛି, ସୌନ୍ଦର୍ଯ୍ୟ ହେଇଗଲା, ଶୈଶବ, ଏଇ ଯେଉଁ ଶୈଶବାବସ୍ଥା, ଠିକ୍ ଅଛି, ବାଲ୍ୟାବସ୍ଥା, କୈଶୋରାବସ୍ଥା, ଏଇ ଯେଉଁ ଅବସ୍ଥା ସେଇଟା ଗୋଟେ ଗୋଟେ କ'ଣ ନା ଅବସ୍ଥା। ମମତା ହେଇଗଲା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ପୌରୁଷ ଇତ୍ୟାଦି। ତ ଏଇଗୁଡ଼ା କ'ଣ ନା ଏଇଗୁଡ଼ା ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟର ଅନ୍ୟ ନାଁ କ'ଣ ନା ଅବସ୍ଥାବାଚକ ବିଶେଷ୍ୟ। ଯେତେବେଳେ ଅବସ୍ଥା କଥା ଆମେ ଭାବୁଛୁ, ସେତେବେଳେ କ'ଣ କଥା ଉଠୁଛି ଏଠି ନା ଶୈଶବାବସ୍ଥା ଉଠୁଛି, ବାଲ୍ୟାବସ୍ଥା କଥା ଉଠୁଛି, କୈଶୋରାବସ୍ଥା କଥା ଉଠୁଛି। ଯାହା ଯାହା ଆପଣଙ୍କର FC2ରେ ଯେଉଁ ଅବସ୍ଥା ଗୁଡ଼ାକ ଦେଇଥିବ, ଆପଣମାନେ ସମସ୍ତେ ତା ସହିତ ନିବିଡ଼ ଭାବରେ ଜାଣିଥିବେ ସେଗୁଡ଼ିକୁ। ତ ସେଇଗୁଡ଼ାକୁ ଅବସ୍ଥାବାଚକ ବୋଲି କୁହାଯାଉଛି। ତ ଗୁଣବାଚକ ବିଶେଷ୍ୟର ଅନ୍ୟ ନାଁ କ'ଣ? ଅବସ୍ଥାବାଚକ ବିଶେଷ୍ୟ। ସାଧୁତା ଗୋଟେ ଦେଖିବା, ସେଇଠୁ ଆମେ ସାଧୁତା ଯେଉଁ କହୁଛୁ, ସେଇଟା କେମିତି ଗୁଣକୁ ବୁଝାଉଛି ନା ସାଧୁ ଲୋକର ଗୋଟିଏ ଗୁଣ। ତ ସାଧୁ, ଏଇ ଯେଉଁ ସାଧୁତା ଯେଉଁଟା ଆମେ କହୁଛୁ, ସାଧୁ ଗୋଟିଏ ଲୋକର ଗୋଟେ ଗୁଣଟା ସେଇଟା। ଏହାକୁ ଦେଖି ହୁଏ ନାହିଁ, ତା'ର କାର୍ଯ୍ୟରୁ ଅନୁଭବ କରିବେ। ତ ଯେଉଁ ଗୁଣଟା ରହିଛି, ଆମେ ସେଇଟା ଦେଖିପାରିବା ନାହିଁ। ସେଇଟା କେବଳ ଗୋଟେ ତା'ର କାର୍ଯ୍ୟରୁ ବା ତାକୁ ଅନୁକରଣ କଲେ ବା ତାକୁ ପର୍ଯ୍ୟବେକ୍ଷଣ କଲେ ସେ ଲୋକ ଉପରେ ଆପଣମାନେ ସେଇଟାକୁ ଜାଣିପାରିବେ ଯେ ସେ ସାଧୁତା ରହିଛି ବା ସେ ଗୋଟେ ମମତା ରହିଛି, ସୁଖରେ ଅଛି ବା ଦୁଃଖରେ ଅଛି। ସେଇଟା କେବେ ବି କାହାକୁ ଦେଖିକି ଜାଣି ହୁଏ ନାହିଁ, ତା ସହିତ ମିଶିଲା ପରେ ସେଇ ଜିନିଷଟାକୁ ଆମେ ଜାଣିପାରୁ। ତାପରେ ଆସିଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟା ବାଚକ ବିଶେଷ୍ୟ କଥା ଯେତେବେଳେ ଉଠୁଛି, ତ ଆମେ କାହାକୁ କହୁଛୁ ନା ଯେଉଁ ପଦ ଗୁଡ଼ିକ କୌଣସି କାର୍ଯ୍ୟରେ ପ୍ରକାଶ କଲେ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ତ ଯେଉଁ ପଦ ଗୁଡ଼ିକ କୌଣସି କାର୍ଯ୍ୟର ପ୍ରକାଶ କରେ, କାର୍ଯ୍ୟକୁ ଗୋଟିଏ ସ୍ୱତନ୍ତ୍ର ପ୍ରକାଶ କରୁଛି, ତାହାକୁ ସେତେବେଳେ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛୁ। ଉଦାହରଣ ଦେଖିବା। ପଢ଼ା, ଖିଆ ପିଆ, ଭୋଜନ, ଶୟନ, ରନ୍ଧନ। ତ ଯେତେବେଳେ ଆମେ କିଛି ଗୋଟେ କାମ କରୁଛୁ ବା ଗୋଟେ ଆମେ ଖାଉଛୁ ବା ପାଠ ପଢ଼ୁଛୁ ବା ଗୋଟେ ଶୋଇଛୁ ବା ଗୋଟେ ରାନ୍ଧୁଛୁ, ଗୋଟେ ରୋଷେଇ ରାନ୍ଧୁଛୁ, ତ ସେତେବେଳେ ଆମେ ସେଇଟା କିଛି ଗୋଟେ କାର୍ଯ୍ୟଟେ ଯେତେବେଳେ ଚାଲିଛି ବା ଗୋଟେ କାର୍ଯ୍ୟରେ ପରିପ୍ରକାଶ ଚାଲିଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ ନା କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛୁ। ତାପରେ ଆମେ ଦେଖିବା ବିଶେଷଣ ପଦ। କ'ଣ ନା ବିଶେଷଣ ପଦ। ତ ବିଶେଷଣ ପଦ କେଉଁଠୁ ଆସିଲା? ସେଇ ଯେଉଁ ପଦ, ପ୍ରଥମେ ଯେଉଁ ପଦକୁ 5 ପ୍ରକାରରେ ବିଭକ୍ତ କରାଯାଇଥିଲା, କ'ଣ କ'ଣ ନା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ, କ୍ରିୟା। ତ ବିଶେଷ୍ୟ ପଦକୁ ଆମେ ଡିସ୍କସନ୍ କରିଲୁ ଯେ ବିଶେଷ୍ୟ ପଦକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ, ତାପରେ 2ରେ କ'ଣ ଜାତିବାଚକ, 3ରେ ବସ୍ତୁବାଚକ, 4ରେ ଗୁଣବାଚକ, 5ରେ କ୍ରିୟାବାଚକ। ତ ଏଇଗୁଡ଼ିକ ଥିଲା ଆମର ବିଶେଷ୍ୟ ପଦ। ତାପରେ ଆମେ ଦେଖିବା ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ଯେତେବେଳେ ପ୍ରକାଶ କରୁଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ ନା ବିଶେଷଣ ପଦ ବୋଲି କହୁଛୁ। ମଧୁର ବଚନ। ତ ବଚନଟା କେମିତି ନା ମଧୁର ହେଇଥିଲା, ତ ସେଇଟା କ'ଣ କଲା ନା ବିଶେଷ୍ୟର ବିଶେଷ୍ୟ ବିଶେଷଣ ବୋଲି ଆମେ ତାକୁ ସେତେବେଳେ କହୁଛୁ। ଗୁଣବାଚକ ସେଇଟା ହେଇଯାଉଛି। ଠିକ୍ ଅଛି। ଏଇଟା ଯେଉଁ ଦେଇଛି ମଧୁର ବଚନ, ତ ମଧୁର ବଚନ, ବଚନଟା କେମିତି ଥିଲା ନା ମଧୁର ଥିଲା, ତ ସେଇଟା କ'ଣ ନା ଆମର ବିଶେଷଣ। ମଧୁରଟା କ'ଣ ନା ବିଶେଷଣ। ତାପରେ ଆମେ ଦେଖିବା ବିଶେଷଣକୁ କେତେ ପ୍ରକାର ବିଭକ୍ତ କରାଯାଇଛି ନା ବିଶେଷଣକୁ 6 ପ୍ରକାରର। ତ ବିଶେଷଣ କେତେ ପ୍ରକାର ନା 6 ପ୍ରକାରର। ବିଶେଷଣ କେତେ ପ୍ରକାରର ନା 6 ପ୍ରକାରର। କ'ଣ? ବିଶେଷ୍ୟର ବିଶେଷଣ। କ'ଣ ନା ବିଶେଷର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ। ଠିକ୍ ଅଛି, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ତ ଏଇଟା ହେଉଛି 6 ଭାଗରେ ବିଭକ୍ତ କରାଯାଇଛି। ବିଶେଷଣ 6 ପ୍ରକାରର। ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, ଗୋଟେ ହେଉଛି ବିଧେୟ ବିଶେଷଣ, ଗୋଟେ ହେଉଛି ସର୍ବନାମର ବିଶେଷଣ, ଗୋଟେ ହେଉଛି ବିଶେଷଣର ବିଶେଷଣ, ଗୋଟେ ହେଉଛି କ୍ରିୟା ବିଶେଷଣ, ଆଉ ଗୋଟେ ହେଉଛି କ'ଣ ନା ଅବ୍ୟୟର ବିଶେଷଣ। ବିଶେଷ୍ୟର ବିଶେଷଣ ଆମେ ଦେଖିବା। ବିଶେଷ୍ୟର ବିଶେଷଣ ଆମେ କେତେବେଳେ କହୁଛୁ ନା ଭଲ ପିଲା। କ'ଣ ନା ଭଲ ପିଲା। ତ ଗୋଟେ ପିଲାଟା କ'ଣ ନା ବିଶେଷ୍ୟ। ଆମେ ଜାଣିଛୁ ଯେତେବେଳେ ଗୋଟେ ନାଁକୁ ବୁଝେଇବ ସେଇଟା ହେଉଛି ଆମର ବିଶେଷ୍ୟ ପଦ। ତ ଏଠି ଭଲ ପିଲାରେ ଆପଣଙ୍କର ବିଶେଷ୍ୟ ପଦ କିଏ ନା ପିଲା। ତ ଭଲ ପିଲାଟା କେମିତି ନା ଭଲ ସେତେବେଳେ ହେଇଯାଉଛି ବିଶେଷଣ। ତ ଏଇଟା କ'ଣ ବିଶେଷ୍ୟର ବିଶେଷଣ। ଠିକ୍ ଅଛି, ଏଇଟା ବିଶେଷଣ, ଏଇଟା ହେଉଛି ବିଶେଷଣ, ବିଶେଷ୍ୟର ବିଶେଷଣ। ଠିକ୍ ଅଛି। ଠିକ୍ ସେହିପରି ଭଲ ବହି, ବହିଟା ଆମର କ'ଣ ହେଇଗଲା ବିଶେଷ୍ୟ। କେମିତି ବହି ନା ଭଲ ବହି, ସେଇଟା କ'ଣ ହେଇଗଲା ବିଶେଷଣ। ସୁନ୍ଦର ପୋଷାକ, କ'ଣ ସୁନ୍ଦର ପୋଷାକ। ତ ପୋଷାକଟା ଆମର ଏଠି କ'ଣ ନା ବିଶେଷ୍ୟ ପଦ।
ଯିଏ ବିଶେଷଣ କଲା, କିଏ କଲା ନା ସୁନ୍ଦର। ବିଶେଷ୍ୟଟାକୁ ବିଶେଷଣ କିଏ କଲା? ସୁନ୍ଦର। ତାହେଲେ ସେଇଟା କ'ଣ ହେଇଗଲା? ବିଶେଷଣ ପଦ। ତାପରେ ଆମେ ଦେଖିବା ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ ଆମେ କାହାକୁ କହୁଛୁ? ଛତାଟି ଭଙ୍ଗା, ଠିକ୍ ଅଛି, ଛତାଟି ଭଙ୍ଗା। ତ ଏଠି ଭଙ୍ଗାଟା କ'ଣ ହେଇଗଲା ନା ବିଶେଷଣ। ଛତାଟି ବିଶେଷ୍ୟ, ତ ବିଶେଷ୍ୟର ବିଶେଷଣ, ଠିକ୍ ଅଛି। ବିଧେୟ ବିଶେଷଣଟା ହେଇଗଲା ଆପଣଙ୍କର ବିଧେୟ ବିଶେଷଣ। ପଲଟି ଦଦରା, ଦଦରାଟା କ'ଣ ନା ଦଦରାଟା ହେଉଛି ଗୋଟେ ବିଶେଷଣ। ପଲଟି କ'ଣ ନା ବିଶେଷ୍ୟ, ଠିକ୍ ଅଛି। ତ କ'ଣ ହେଇଗଲା ସେଇଟା? ପଲଟି ଦଦରା, ବିଧେୟ ବିଶେଷଣ। ସର୍ବନାମ, ଯେତେବେଳେ ସର୍ବନାମର ବିଶେଷଣ, ତୁମେ ଭଲ। ତ ଭଲଟା ଏଠି କ'ଣ ନା ଏଠି ଭଲଟା ଏଠି ବିଶେଷଣ, ତୁମେ ଏଇଟା କ'ଣ ହେଇଗଲା? ସର୍ବନାମ। ସେମାନେ ସାହସୀ, ସେମାନେ ଏଠି କ'ଣ ନା ସର୍ବନାମ, ସାହସୀ କ'ଣ ନା ବିଶେଷଣ। ତାପରେ ଦେଖିବା ଆମେ ବିଶେଷ୍ୟର ବିଶେଷଣ କ'ଣ ନା ବିଶେଷ୍ୟର ବିଶେଷଣ ନା ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣ ହୁଏ। ଯେତେବେଳେ ବିଶେଷଣ ପଦଟି ବିଶେଷଣ ପଦକୁ ବିକଶିତ କଲା, ସେତେବେଳେ ସେଇଟା ଆପଣଙ୍କର ବିଶେଷଣର ବିଶେଷଣ ହୁଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା, ବୁଝିପାରିବେ। ଭାରି ଭଲ ମଣିଷ, ଭାରି ଭଲ ମଣିଷ। ତ ଏଠି ବିଶେଷ୍ୟ କିଏ ନା ବିଶେଷ୍ୟ ହେଉଛି ମଣିଷ। ତ ମଣିଷଟା କେମିତି ନା ଭଲ, ଭାରି ଭଲ। ତ ଏଠି ଭଲଟା କ'ଣ ହେଇଗଲା? ବିଶେଷଣ। ପୁଣି ଭଲଟାକୁ କିଏ ଇଏ କଲା ନା ଭାରିଟା ଭଲ କଲା। ଯେ ଭାରି ଭଲ ମଣିଷ, ମଣିଷଟା ଏଠି ଆପଣଙ୍କ ବିଶେଷ୍ୟ ପଦ ହେଇଗଲା। ମଣିଷଟା କେମିତି ନା ଭଲ, ସେଇଟା କ'ଣ ହେଇଗଲା ନା ବିଶେଷ୍ୟକୁ ବିଶେଷିତ କଲା, ବିଶେଷଣ ହେଲା। ତ ଭଲଟା ଏଠି ଆପଣଙ୍କ ବିଶେଷଣ। ତ ବିଶେଷଣକୁ ପୁଣି ସେ ବିଶେଷିତ କଲା କିଏ ନା ଭାରି, ତ ସିଏ ହେଇଗଲା ବିଶେଷଣ। ତ ଏଇଠି ଆମେ କ'ଣ କହିପାରିବା ନା ବିଶେଷ୍ୟର ବିଶେଷଣ। ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ଅତ୍ୟନ୍ତ କଠିନ ପ୍ରଶ୍ନ, ଅତ୍ୟନ୍ତ କଠିନ ପ୍ରଶ୍ନ। ତ ପ୍ରଶ୍ନଟା କ'ଣ ହେଇଗଲା? ବିଶେଷ୍ୟ। ପ୍ରଶ୍ନଟା କେମିତି ଥିଲା? କଠିନ ଥିଲା। ତାହେଲେ ବିଶେଷ୍ୟର କଠିନଟା କ'ଣ ହେଇଗଲା? ବିଶେଷଣ। ତ କଠିନଟାକୁ ପୁଣି ଆହୁରି ଦେଖନ୍ତୁ, ଆହୁରି ବିଶେଷଣ କଲା କିଏ? ଅତ୍ୟନ୍ତ। ଅତ୍ୟନ୍ତ, ତ ଅତ୍ୟନ୍ତଟା କ'ଣ ହେଇଗଲା ଏଠି ନା ବିଶେଷଣ। ତ ଏଇଟାକୁ ଆମେ କ'ଣ କହୁଛୁ ନା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ, ପବନ ଜୋରରେ ବହୁଛି, ହରିଣଟି ବେଗରେ ଦୌଡ଼ୁଛି। ଏଇ ଯେଉଁ ଜୋରରେ ହେଇଗଲା, ବେଗରେ ହେଇଗଲା, ଏଗୁଡ଼ାକ କ'ଣ ନା ଗୋଟିଏ ଗୋଟିଏ କ୍ରିୟା ବିଶେଷଣ। ଅବ୍ୟୟର ବିଶେଷଣ, ଠିକ୍ ଅଛି। ଠିକ୍ ଯେପରି ଗୋଟିଏ ରାକ୍ଷସ, ଠିକ୍ ଯେପରି ଗୋଟିଏ ରାକ୍ଷସ, ଏଠାରେ ଠିକ୍ ବିଶେଷଣ ପଦ ପରି ଅବ୍ୟୟକୁ ବିଶେଷିତ କରୁଛି, ଠିକ୍ ଅଛି। ଠିକ୍ ଯେପରି ଗୋଟିଏ ରାକ୍ଷସ, ଏଠାରେ ଠିକ୍ ବିଶେଷଣ ପଦ ଯେପରି ଅବ୍ୟୟକୁ ବିଶେଷିତ କରୁଛି, ଠିକ୍ ଅଛି। ତ ବିଶେଷଣ ବେଳେବେଳେ ବାକ୍ୟରେ ବିଶେଷିତ କରେ। ତ ବିଶେଷଣଟା ବେଳେବେଳେ ବାକ୍ୟକୁ ବିଶେଷିତ କରେ, ସେତେବେଳେ ତାକୁ ବାକ୍ୟରେ ବିଶେଷଣ ବୋଲି କୁହାଯାଏ। ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ସେକ୍ସନଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଗୋଟିଏ ସଂଖ୍ୟାବାଚକ ଆଉ ପୂରଣବାଚକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ସଂଖ୍ୟାବାଚକ ଯେତେବେଳେ ଆମେ କହୁଛୁ, ସେତେବେଳେ 1, 2, 3, 4, 5, 6, ଯେଟା ଗୋଟେ ଅକ୍ଷରରେ ଲେଖା ହୋଇଥିବ, 1, 2, 3, 4, 5, 6, 7, 8, 9, 10 ଏଇଭଳିଆ, ସେଇଟାକୁ ଆମେ ସେତେବେଳେ ସଂଖ୍ୟାବାଚକ କହୁଛୁ। କିନ୍ତୁ ପୂରଣବାଚକ ଯେତେବେଳେ କହୁଛୁ, ସେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଇତ୍ୟାଦି। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେତେବେଳେ କହୁଛୁ, ସେଗୁଡ଼ା ଆପଣଙ୍କର ପୂରଣବାଚକ। ଯେତେବେଳେ ଆମେ 1, 2, 3, 4, 5, 6 ବୋଲି କହୁଛୁ, ସେତେବେଳେ ଆପଣଙ୍କ ସେଇଟା ସଂଖ୍ୟାବାଚକ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମନେ ରଖିଥିବେ ଜିନିଷଟିକୁ। ସଂଖ୍ୟାବାଚକ ଯେତେବେଳେ କହୁଛୁ, 1, 2, 3, 4, 5, 6 ହିସାବରେ ଯାଉଛି। ସେତେବେଳେ ପୂରଣବାଚକ ଆମେ କହୁଛୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଭଳିଆ ଯାଉଛି। କ'ଣ? ପୂରଣବାଚକ। ସର୍ବନାମ, ଠିକ୍ ଅଛି। କ'ଣ ନା ସର୍ବନାମ।
ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବସିଥାଏ, ତାହାକୁ ସର୍ବନାମ କୁହାଯାଏ। ତ ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବସିଥାଏ, ତାହାକୁ ସର୍ବନାମ କହନ୍ତି। ତ ଆମେ ଦେଖିବା ସର୍ବନାମ କେତେ ପ୍ରକାରର ନା ସବୁ ସର୍ବନାମ ହେଉଛି 6 ପ୍ରକାରର। ସର୍ବନାମ କେତେ ପ୍ରକାରର ନା ସର୍ବନାମ 6 ପ୍ରକାରର। ସେଗୁଡ଼ିକ କ'ଣ କ'ଣ ଦେଖିବା ଚାଲନ୍ତୁ। ତା ଆଗରୁ ଦେଖିଦେବା ଆମେ ପୁରୁଷ। ପୁରୁଷ କାହାକୁ ଆମେ କହୁଛୁ, କେଉଁ କେଉଁ ପୁରୁଷ ରହିଛି, ଏଇଟା ବି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ପୁରୁଷ, ଏଇ ଯେଉଁ ପୁରୁଷ ବାଚକ ରହିଛି, ତ ତାକୁ ଆମେ କ'ଣ କହୁଛୁ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଆମର ପୁରୁଷ କେତେଟା ରହିଛି ନା ତିନିଟା ରହିଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଏଗୁଡ଼ା ହେଉଛି ପ୍ରଥମ ପୁରୁଷ, ଯେତେ ସବୁ ମୋ ଉପରେ ଯାଉଛି। ଆଉ ଯେତେବେଳେ ତୁ, ତୁମେ, ଆପଣ, ତୁମ୍ଭେମାନେ, ତ ସେତେବେଳେ କ'ଣ ହେଇଯାଉଛି? ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ ଯେତେବେଳେ ଯାଉଛି କ'ଣ ନା ସେ, ସେମାନେ, ଏଗୁଡ଼ା ଇତ୍ୟାଦି ଯେଉଁ ରହିଲା, ସେମାନେ ହେଉଛନ୍ତି ଥାର୍ଡ଼ ପାର୍ସନ୍। ବା ଆମେ ଏଇ ଯେଉଁ ପୁରୁଷ କହୁଛୁ, ସେଇଟା ଇଂଲିଶ ଟର୍ମ କ'ଣ? First person, second person, third person. ତ ଫାର୍ଷ୍ଟ ପାର୍ସନ୍ ବା ପ୍ରଥମ ପୁରୁଷରେ ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ାକ ଯାଉଛି କ'ଣ ନା ଏଗୁଡ଼ା ଯାଉଛି ଆପଣଙ୍କର ପ୍ରଥମ ପୁରୁଷ ବା ଫାର୍ଷ୍ଟ ପାର୍ସନ୍। ସେଇଭଳିଆ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପାର୍ସନ୍ରେ କିଏ କିଏ ଯାଉଛନ୍ତି ନା ତୁ, ତୁମେ, ଆପଣ, ତୁମ୍ଭେମାନେ। ସେଇଭଳିଆ ଥାର୍ଡ଼ ପର୍ସନ୍ରେ କ'ଣ ଯାଉଛି ନା ସେ, ସେମାନେ ଇତ୍ୟାଦି ଯେଉଁ ରହିଛି, ଯାହା ବି ରହିଛି ଆପଣଙ୍କର, ସେଗୁଡ଼ା ସବୁ ଥାର୍ଡ଼ ପର୍ସନ୍ରେ ଯାଉଛି। ତ ସର୍ବନାମ ଯେଉଁ 6 ପ୍ରକାର ଥିଲା, ପ୍ରଥମରେ କ'ଣ ଥିଲା ନା ପୁରୁଷବାଚକ ବିଶେଷ, ଏଇ ବିଶେଷ ସର୍ବନାମ। ତ ଯେତେବେଳେ ପୁରୁଷବାଚକ ବିଶେଷ ସର୍ବନାମ କଥା ଆମେ ପଢ଼ିଲୁ, ସେତେବେଳେ ତିନୋଟି ଜିନିଷ କଥା ମନେ ପଡ଼ିଲା: first person, second person, third person. First person ବୋଲି ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ। ସେକେଣ୍ଡ ପର୍ସନ୍ ତୁ, ତୁମେ, ଆପଣ, ତୁମ୍ଭେମାନେ। ଥାର୍ଡ଼ ପର୍ସନ୍ ସେ, ସେମାନେ ଇତ୍ୟାଦି ଯାହା ବି ରହିଛି। ତ ତାପରେ ଆସିଲା ଆପଣଙ୍କ ନିର୍ଦ୍ଦେଶବାଚକ। କ'ଣ ନା ଗୋଟେ ନିର୍ଦ୍ଦେଶ ଦିଆଯାଉଥିବ, ଏହି, ଏହା, ତାହା। ତାହା ଗୋଟିଏ ଭଲ ମଣିଷ, ଏଇ ସରି, ତାହା ଗୋଟିଏ ଲଙ୍କା ଗଛ ଅଟେ। ଠିକ୍ ଅଛି, ତାହା ଗୋଟିଏ ଲଙ୍କା ଗଛ ଅଟେ। ଯେତେବେଳେ ଗୋଟେ ନିର୍ଦ୍ଦେଶଟା ଏଠି ଦିଆହେଉଛି ଯେ ତାହା ମାନେ ସେଇଟା ଗୋଟିଏ, ବା ଏ ଦେଖନ୍ତୁ ଏହା ଗୋଟିଏ ବନ୍ଧୁକ, ତାକୁ ନିର୍ଦ୍ଦେଶ ଦିଆହେଉଛି ଯେ ଦେଖ ଏହା ଗୋଟିଏ ବନ୍ଧୁକ, ବା ଏହି ଲୋକଟି ବହୁତ ସାହସୀ। ସେତେବେଳେ ଆମେ କ'ଣ କରୁଛୁ? ଗୋଟେ ନିର୍ଦ୍ଦେଶ ଦେଉଛୁ, ଏହି ଲୋକଟି ବହୁତ ସାହସୀ। ତାପରେ ନିଶ୍ଚୟବାଚକ ସର୍ବନାମ, କେହି, କିଛି। କେହି ଜଣେ ଆମ ଘରକୁ ଆସିବେ, ଆମେ ନିଶ୍ଚୟ ହୋଇପାରୁଛୁ କି କେହି ଜଣେ ଆମ ଘରକୁ ଆସିବେ? କିଏ ବୋଲି ତ ଆମେ ଜାଣିପାରୁନୁ, ସେଇଠି ଅନିଶ୍ଚୟ ଜିନିଷଟା ରହୁଛି, ଅନିଶ୍ଚୟବାଚକ ସର୍ବନାମ। ସମ୍ବନ୍ଧବାଚକ ବା ଆପେକ୍ଷିକ ବା ସମୁଚୟ, ମନେ ରଖିଥିବେ, ସମ୍ବନ୍ଧବାଚକ ଯିଏ, ଆପେକ୍ଷିକ ସିଏ ଏବଂ ସମୁଚୟ ମଧ୍ୟ ସିଏ। ସେ, ଯାହାର, ତାହାର, ଯେତେ, ତେତେ, ଯେ, ସେ, ଏଇଗୁଡ଼ା ସବୁ କ'ଣ? ସମ୍ବନ୍ଧବାଚକ। ଆମେ ଯେମିତି ସମ୍ବନ୍ଧବାଚକ କେମିତି ଆମେ ବାକ୍ୟରେ ପରିଣତ କରୁଛୁ? ଯେତେବେଳେ ବର୍ଷା ହେଉଥିଲା ସେ ସେତେବେଳେ ଛତାଟି ବାହାର କଲେ। ତ ସମ୍ବନ୍ଧ ରହୁଛି ନା, ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ସେ ଛତାଟି ବାହାର କଲେ। ବା ଯାହାର ଟଙ୍କା ଅଛି ତାହାର କିଛି ଅସୁବିଧା ନାହିଁ, କହିପାରିବା ଆମେ, ଯାହାର ଟଙ୍କା ଅଛି ତାହାର କିଛି ଅସୁବିଧା ନାହିଁ। ବା OTET ପାଇଁ ଯିଏ ପୂର୍ବରୁ ପାଠ ପଢ଼ିଛି ତାହାର କିଛି ଅସୁବିଧା ନାହିଁ। ପୂର୍ବରୁ ଯିଏ OTET ପାଇଁ ଯିଏ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରିଛି ତ ତାହାର କିଛି ଅସୁବିଧା ନାହିଁ। 31 ତାରିଖ ଏକ୍ଜାମ୍ ପରେ ତାର କିଛି ଅସୁବିଧା ନାହିଁ। ପ୍ରଶ୍ନବାଚକ, କିଏ, କ'ଣ, କେଉଁଠି ଇତ୍ୟାଦି। ଏଇଟା ଆପଣଙ୍କ ପାଇଁ ବହୁତ ଇଜି। ଯେତେବେଳେ ଆପଣ ଦେଖିଦେବେ କ୍ୱେଶ୍ଚନ୍ କିଏ, କ'ଣ, କେଉଁଠି ଇତ୍ୟାଦି ଏଗୁଡ଼ାକୁ ଆସିଛି, ତ ଆପଣ ଜାଣିଯିବେ ଯେ ଏଇଟା ପ୍ରଶ୍ନବାଚକ ବୋଲି। ଆତ୍ମବାଚକ, ଯେଠିକି ଆତ୍ମବାଚକ ମାନେ କ'ଣ? ଯେଠିକି ନିଜେ ନିଜେ ଯେଉଁ କାମଟା କରୁଥିବ, ନିଜେ, ଆପେ ଇତ୍ୟାଦି, ଯେଉଁଟା ନିଜକୁ ହିଁ ବୁଝାଉଥିବ, ଆତ୍ମବାଚକ ବିଶେଷ ଏଇ ସର୍ବନାମ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସର୍ବନାମକୁ ଆମେ 6 ପ୍ରକାରର ବିଭକ୍ତ କରୁଥିଲୁ। ସେଗୁଡ଼ା କ'ଣ ନା ପୁରୁଷବାଚକ, ବିଶେଷ୍ୟ ଏଇ ସରି ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ ବା ଆପେକ୍ଷିକ ବା ସମୁଚୟ, ପ୍ରଶ୍ନବାଚକ, ଆତ୍ମବାଚକ। ଏଠି ଅବ୍ୟୟଟା ଆପଣମାନେ ଦେଖିଦେବେ, ମୁଁ ଏଟା ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି, ତ ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ।
ପଦାନ୍ୱୟୀ, ଠିକ୍ ଅଛି, ପଦାନ୍ୱୟୀ ସେଇଟା କ'ଣ ନା ବିନା, ପ୍ରତି, ଅପେକ୍ଷା, ସହିତ, ପରିତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି। ତ ଏଇ ଯେଉଁ ପଦାନ୍ୱୟୀ ଅବ୍ୟୟ ରହିଛି, ସେଇଟା ବିନା, ପ୍ରତି, ଅପେକ୍ଷା, ସହିତ, ପରିତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ ଇତ୍ୟାଦି। ତାପରେ ସମୟ ସୂଚକ, ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଏଇଗୁଡ଼ା କ'ଣ ନା ସମୟ ସୂଚକ। ତାପରେ ଆପଣଙ୍କର ରହିଛି ବିପ୍ସାର୍ଥକ, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁର୍, ଏଇଗୁଡ଼ା ଯେଉଁଗୁଡ଼ା ଲାଗି ଲାଗିକି ରହିଥାଏ, ସେଇଟାକୁ ଆମେ ବିପ୍ସାର୍ଥକ ବୋଲି କହିଥାଉ। ତ ଏଇଗୁଡ଼ିକ ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କହୁଛି, ସେଇଗୁଡ଼ାକ ପ୍ରାୟ ଆପଣଙ୍କର ଆସୁଛି OTET ଏକ୍ଜାମ୍ରେ। ତ ଆପଣମାନେ କିନ୍ତୁ ସବୁଗୁଡ଼ାକୁ ଦେଖିଦେବେ। ଭାବବାଚକ, ଏଇଟା ଆପଣଙ୍କର SOTET 2022 ମସିହାରେ ଯେଉଁ ହେଇଥିଲା, ସେଇଥିରେ ଆସିଥିଲା। ଗୋଟେ ଜିନିଷ ଆସିଥିଲା ଆହା, ତ ସେଇଟା ପଚାରିଥିଲା ଆପଣଙ୍କର କେଉଁ, ଠିକ୍ ଅଛି, ଆହା ଯେଉଁ ଆସିଥିଲା ସେଇଟା ଆପଣଙ୍କୁ ପଚାରିଥିଲା କେଉଁ ପ୍ରକାର ଅବ୍ୟୟ, ସେଇଟା ହେଇଥାନ୍ତା କ'ଣ ନା ଭାବବାଚକ ଅବ୍ୟୟ। ଭାବବାଚକ ଅବ୍ୟୟ କ'ଣ? ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ପାଇଁ ବ୍ୟବହୃତ ଆହେ, ଛି, ଧେତ୍, ବାହା, ସାବାସ, ହୁଁ, ଆହା। ତ ଏଇ ଯେଉଁ ଆହା ସେଇଟା ଆପଣଙ୍କର ପଡ଼ିଥିଲା SOTET 2022 ମସିହାରେ, ଏଇ ଯେଉଁ SOTET ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଇଥିରେ ଆପଣଙ୍କୁ ପଚରାଯାଇଥିଲା। ତାପରେ ଆପଣଙ୍କୁ ଆଉ ଗୋଟେ ଦେଖିବା ପାଇଁ ପଡ଼ିବ ଶବ୍ଦାନୁକାରୀ, ଠ ଠ, ଠନ୍ ଠନ୍, ଝଣ ଝଣ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏଇଗୁଡ଼ାକ ହେଉଛି କ'ଣ ନା ଶବ୍ଦାନୁକାରୀ ଅବ୍ୟୟ। ତାପରେ ଆମେ ଦେଖିବା କ୍ରିୟାପଦ। ତ ଠିକ୍ ଅଛି, କ'ଣ ଦେଖିବା ଆମେ ନା କ୍ରିୟାପଦ। କ୍ରିୟାପଦ ଆପଣଙ୍କର OTET ସିଲାବସ୍ରେ ଯାହା ଯାହା ସବୁ ରହିଛି ସିଲାବସ୍ରେ ବା ଯାହା ଯାହା ଆପଣଙ୍କୁ ଜାଣିକି ଯିବା ପାଇଁ ପଡ଼ିବ OTET exam ଦେବା ପାଇଁ, ତ ସେଗୁଡ଼ିକ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ଗୁଡ଼ାକ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେଣୁ ଭିଡ଼ିଓଟିକୁ ଆପଣମାନେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତ କ'ଣ ନା କ୍ରିୟାପଦ, ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାହାକୁ କ୍ରିୟାପଦ କହନ୍ତି। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ବୁଝାଯାଏ ତାହାକୁ କ୍ରିୟାପଦ କହନ୍ତି। ଉଦାହରଣ ଦେଖିବା। ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳପିଣ୍ଡ ଅଛି। ଠିକ୍ ଅଛି, ଉଦାହରଣରେ ଆମେ ଏଇଟା ତା'ର ଉଦାହରଣ ନୁହଁ, ଏଇଟା ତା'ର କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା। ଉଦାହରଣରେ କ'ଣ? ହସିବା, ବସିବା, ସେଇଟା ହେଉଛି କ'ଣ ନା ଗୋଟେ ଗୋଟେ କ୍ରିୟାପଦ। ହସିବା, ବସିବା, ଖାଇବା, ନାଚିବା, ଡେଇଁବା, ଏଗୁଡ଼ା କ'ଣ ନା ଗୋଟେ ଗୋଟେ କ୍ରିୟାପଦ। ତାପରେ କ୍ରିୟାପଦର ଏଇ ଯେଉଁ କ୍ରିୟାପଦ ରହିଛି ତା'ର କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଜାଣିବା ନା ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳ ପିଣ୍ଡ ଅଛି। ତ ପ୍ରତ୍ୟେକ କ୍ରିୟାର କ'ଣ ରହିଛି ନା ଗୋଟିଏ ମୂଳ ପିଣ୍ଡ ରହିଛି। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। କ୍ରିୟାର ଯେଉଁ ମୂଳ ପିଣ୍ଡ ରହିଛି ତାକୁ ଆମେ ଧାତୁ ବୋଲି କହୁଛୁ। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କହୁଛୁ। ଧାତୁର ମୂଳ ରୂପକୁ ପ୍ରକୃତି ବୋଲି କହୁଛୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା ଆପଣଙ୍କ ପାଇଁ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ, ଧାତୁର ମୂଳ ରୂପକୁ ପ୍ରକୃତି କୁହାଯାଏ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ, ଧାତୁର ମୂଳ ରୂପକୁ ପ୍ରକୃତି କୁହାଯାଏ। କ୍ରିୟା ଦୁଇ ପ୍ରକାରର। ତ କ୍ରିୟା କେତେ ପ୍ରକାରର ନା କ୍ରିୟା ହେଉଛି ଆପଣଙ୍କର ଦୁଇ ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା ସମାପିକା କ୍ରିୟା, ଅସମାପିକା କ୍ରିୟା। ତ କ୍ରିୟାପଦ ଦୁଇ ପ୍ରକାରର, ଗୋଟେ କ'ଣ ନା ସମାପିକା କ୍ରିୟା, ଆଉ ଗୋଟେ ଆପଣଙ୍କର ଅସମାପିକା କ୍ରିୟା। ତ ଆମେ ଦେଖିବା ସମାପିକା କ୍ରିୟା ଆମେ କାହାକୁ କହୁଛୁ ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାହାକୁ ସମାପିକା କ୍ରିୟା କହନ୍ତି ବା କମ୍ପ୍ଲିଟ୍। ଦେଖନ୍ତୁ, ବୁଝିପାରିବେ। ମୁଁ ବ୍ୟାକରଣ ପଢ଼ିଲି, ଝିଅଟି ଖେଳନାଟିଏ ଧରିଛି। ମୁଁ ବ୍ୟାକରଣ ପଢ଼ିଲି ମାନେ କ'ଣ? ମୁଁ ବ୍ୟାକରଣ ପଢ଼ିଲି, ଅଲରେଡ଼ି ପଢ଼ି ସାରିଛି। ଠିକ୍ ଅଛି, ପଢ଼ୁଛି ବୋଲି କୁହାଯାଇନି ଏଠି। ମୁଁ ବ୍ୟାକରଣ ପଢ଼ୁଛି ବୋଲି କୁହାଯାଇନି, ମୁଁ ବ୍ୟାକରଣ ପଢ଼ିଲି କଥା କୁହାଯାଇଛି। ମାନେ ଏଠି ଆମର ବାକ୍ୟଟି ସମ୍ପୂର୍ଣ୍ଣ ହୋଇସାରିଛି ବା ବାକ୍ୟଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ତ ଯେତେବେଳେ ଗୋଟିଏ ବାକ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ସେଇଟା ସମାପିକା କ୍ରିୟା। ତ ଅସମାପିକା କ୍ରିୟା ଆମେ କାହାକୁ କହିବା ନା ଯେତେବେଳେ ଯେଉଁ ବାକ୍ୟଟା ଆପଣଙ୍କର ଫୁଲଫିଲ୍ ହେଇନଥିବ, ଅର୍ଥାତ୍ ଇନକମ୍ପ୍ଲିଟ୍ରେ ଥିବ, ଅର୍ଥାତ୍ ସରିଥିବ ନାହିଁ, ଗୋଟିଏ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରୁନଥିବ, ସେତେବେଳେ ଆମେ ତାକୁ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା। ଉଦାହରଣ ଦେଖିବା, ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛନ୍ତି, ସେମାନେ ଯାଇ ପହଞ୍ଚି ନାହାନ୍ତି, ବୁଝିଲା? ତ ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି, ଅଲରେଡ଼ି ସେମାନେ ଯାଉଛନ୍ତି, କିନ୍ତୁ ସେଠାରେ ସେମାନେ ପହଞ୍ଚି ନାହାନ୍ତି। ତ ଏଠି ଆମର ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରୁନାହିଁ। ତ ଯେତେବେଳେ ଆମର ବାକ୍ୟଟି ସେଠାରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେତେବେଳେ ସେଇଟା ଆପଣଙ୍କର କ'ଣ ହେଇଗଲା ନା ଅସମାପିକା କ୍ରିୟା ବୋଲି ହେଇଗଲା। ଯେତେବେଳେ ବାକ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ହେଲା, ତ ସେତେବେଳେ ଆମେ କ'ଣ କହୁଛୁ ସେଟାକୁ ନା ସମାପିକା କ୍ରିୟା। ଯେତେବେଳେ ବାକ୍ୟଟି ଅସମ୍ପୂର୍ଣ୍ଣ ହେଲା ବା କୌଣସି ଗୋଟିଏ ଅର୍ଥ ଗୋଟିଏ ଆସିଲା ନାହିଁ, ତ ସେତେବେଳେ ଆମେ ତାକୁ କ'ଣ କହୁଛୁ ନା ଅସମାପିକା କ୍ରିୟା ବୋଲି କହୁଛୁ। ତାପରେ ଆମେ ଦେଖିବା ସକର୍ମକ ଓ ଅକର୍ମକ କ୍ରିୟା। ତ କ'ଣ ଦେଖିବା ନା ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା। ତ ଆମେ ସକର୍ମକ ଓ ଅକର୍ମକ କ୍ରିୟା କାହାକୁ କହୁଛୁ? ଯେଉଁ କ୍ରିୟାର କର୍ମ ଥାଏ ତାକୁ କ୍ରିୟା ସକର୍ମକ କ୍ରିୟା ଓ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା, ତ ଯେଉଁ କ୍ରିୟାର କର୍ମ ନଥାଏ ତ ତାକୁ ଆମେ ଅକର୍ମକ କ୍ରିୟା। ତ ଯେଉଁଠି କର୍ମ ଥାଏ ସେଇଟା ହେଉଛି ସକର୍ମକ କ୍ରିୟା, ଯେଉଁଠି କର୍ମଟା ଆପଣଙ୍କର ନଥାଏ ସେଇଟା ହେଉଛି ଆପଣଙ୍କର ଅକର୍ମକ କ୍ରିୟା। ମୁଁ ସାହିତ୍ୟ ବହି ପଢ଼ିଲି, ମୁଁ ସାହିତ୍ୟ ବହି ପଢ଼ିଲି। ତ ଏଠି କର୍ମ କିଏ ନା ମୁଁଟା ହେଲା କର୍ମ, ହଁ କି ନାହିଁ? ମୁଁ ହେଲା କର୍ମ। ମୁଁ ସାହିତ୍ୟ ବହି ପଢ଼ିଲି, ତ ଏଇଟାକୁ ଆମେ କ'ଣ କହୁଛୁ ନା ସକର୍ମକ କ୍ରିୟା। ଗାଈ ଖାଇଲା, ଏଠି କର୍ମ ନାହିଁ, ତ ତାହାର ଅର୍ଥ କ'ଣ? ଏଇଟା କ'ଣ ନା ଅକର୍ମକ କ୍ରିୟା। ମୁଁ ସାହିତ୍ୟ ବହି ପଢ଼ିଲି, ଏଠାରେ କର୍ମ ଅଛି, ତ ଏଇଟା କ'ଣ ହେଇଗଲା? ସକର୍ମକ କ୍ରିୟା। ଗାଈ ଖାଇଲା, ଏଠାରେ କର୍ମ ନାହିଁ, ତ ଏଇଟା କ'ଣ ହେଇଗଲା? ଅକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା। ତାପରେ କ'ଣ ଆସୁଛି ନା ଦ୍ୱିକର୍ମକ କ୍ରିୟା। କେତେକ କ୍ରିୟାପଦ ଦୁଇଟି କର୍ମପଦ ଗ୍ରହଣ କରିଥାନ୍ତି, ସେଗୁଡ଼ିକ ଦ୍ୱିକର୍ମକ କ୍ରିୟା କୁହାଯାଏ। ତ ଯେତେବେଳେ କ୍ରିୟାପଦଟି ଦୁଇଟି କର୍ମପଦ ଗ୍ରହଣ କରେ, ସେତେବେଳେ ତାକୁ ଆମେ କ'ଣ କହୁଛୁ ନା ଦ୍ୱିକର୍ମକ କ୍ରିୟା, ବା ଯେଉଁଠି ଦୁଇଟି କ୍ରିୟା ରହିଛି ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହୁଛୁ। ଯଦି ଆମେ କହିବା ପାଇଁ ଯିବା ଦ୍ୱିକର୍ମକ କ୍ରିୟାର ଅର୍ଥ କ'ଣ ନା ଯେଉଁଠି ଦୁଇଟା କ୍ରିୟା ରହିଛି ତ ସେଇଟା, ସରି, ଯେଉଁଠି ଦୁଇଟା କର୍ମ ରହିଛି ସେଇଟାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହୁଛୁ। ଯେଉଁଠି ଆପଣଙ୍କର ଦୁଇଟି କର୍ମ ରହିଛି ସେଇଟାକୁ ସେତେବେଳେ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହୁଛୁ। ଉଦାହରଣ ଦେଖିବା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ କ'ଣ ଗୋଟେ ବାକ୍ୟ ହେଉଛି କ'ଣ ନା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ପଚାରିଲେଟା କ'ଣ କ୍ରିୟା, ପଚାରିଲେ କ୍ରିୟା। ଇଏ ପ୍ରଶ୍ନ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ, ସେଇଟା କ'ଣ ହେଇଗଲା ନା ମୁଖ୍ୟ କର୍ମ। କାହାକୁ ପଚାରିଲେ ନା ଛାତ୍ରକୁ, ତ ସେଇଟା କ'ଣ ହେଇଗଲା? ଗୌଣ କର୍ମ। ଶିକ୍ଷକ କ'ଣ ହେଇଗଲା? କର୍ତ୍ତା। ଯେତେବେଳେ ଆମେ ଦେଖୁଛୁ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇଟା ଆମେ ଲେଖିଦେଲୁ ବା ଆମେ ପଢ଼ିଦେଲୁ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ପଚାରିଲେଟା ଆମର କ୍ରିୟା, ଶିକ୍ଷକ ହେଇଗଲେ କର୍ତ୍ତା। ତ ପଚାରିଲେ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ମୁଖ୍ୟ ଜିନିଷଟା କ'ଣ ନା ପ୍ରଶ୍ନ ହିଁ ପଚାରିଛନ୍ତି, ସେଇଟା ଆମର ମୁଖ୍ୟ କର୍ମ। କାହାକୁ ପଚାରିଲେ ନା ଛାତ୍ରକୁ, ସେଇଟା ଆପଣଙ୍କର ଗୌଣ କର୍ମ। ତ ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। OTET ଏକ୍ଜାମ୍ରେ ଆପଣଙ୍କୁ ଏଇଥିରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବା ପାଇଁ ମାନେ ପଡ଼ିଥିବ, ଆପଣମାନେ ତା'ର ଉତ୍ତରଟିକୁ ଦେଇକି ଆସିବେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ବାକ୍ୟରେ କ୍ରିୟା କିଏ ନା ପଚାରିଲେ, କର୍ତ୍ତା କିଏ? ଶିକ୍ଷକ। ପଚାରିଲେ ଯେ କ'ଣ ପଚାରିଲେ? ପ୍ରଶ୍ନ, ମୁଖ୍ୟ କର୍ମ। ଆଉ କ'ଣ ରହିଗଲା? ଛାତ୍ରକୁ, ସିଏ କ'ଣ ହେଇଗଲା? ଗୌଣ କର୍ମ। ତାପରେ ଦେଖିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା ଆମେ କାହାକୁ କହୁଛୁ ନା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ତ ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା ବୋଲି କୁହାଯାଏ।
ମିଶ୍ର କ୍ରିୟା କାହାକୁ କହିବା ନା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ତ ମିଶ୍ର କ୍ରିୟାରେ କିଏ କିଏ ରହିଛି ନା ଗୋଟେ ଅମିଶ୍ର କ୍ରିୟା ଆଉ ଗୋଟେ ହେଉଛି ମିଶ୍ର କ୍ରିୟା। ଦେଖିଲେ, ସେଇଟା ମିଶ୍ର କ୍ରିୟାରେ କ'ଣ ହେଇଯିବ? ଦର୍ଶନ କଲେ। ଗଲେ, ଗମନ କଲେ। ରଚିଛି, ରଚନା କଲେ। କାଟିଲେ, କର୍ତ୍ତନ କଲେ। ତ ଅମିଶ୍ର କ୍ରିୟା ଯେତେବେଳେ ମିଶ୍ର କ୍ରିୟା ହେଇଯାଉଛି, ସେତେବେଳେ ଦେଖନ୍ତୁ କେମିତି ରୂପ ବଦଳି ଯାଉଛି। ଦେଖିଲେଟା କ'ଣ ହେଇଯାଉଛି? ଦର୍ଶନ କଲେ। ଗଲେଟା କ'ଣ ହେଇଯାଉଛି? ଗମନ କଲେ। ରଚିଛିଟା କ'ଣ ହେଇଯାଉଛି? ରଚନା କଲେ। କାଟିଲେଟା କ'ଣ ହେଇଯାଉଛି ନା କର୍ତ୍ତନ କଲେ। ତାପରେ ଦେଖିବା ନାମ ଧାତୁ ଯେଉଁ ରହିଛି। ନାମ ଧାତୁ ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ, ତାହାକୁ ନାମ ଧାତୁ କୁହାଯାଏ। ମନେ ରଖିଥିବେ ଜିନିଷଟାକୁ ନା ଯେତେବେଳେ ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଏଇଗୁଡ଼ାକ ଯେତେବେଳେ ଯୋଗ କରି ଯେଉଁ ସବୁ ଧାତୁ ଗୁଡ଼ିକ ଗଠନ ହୁଏ, ତାହାକୁ ସେତେବେଳେ ଆମେ ନାମ ଧାତୁ ବୋଲି କହୁଛୁ। ବନ୍ଧୁଗଣ, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି ଯେ OTETର ଯେଉଁ ଓଡ଼ିଆ ଗ୍ରାମାର ଯାହା ବି ସିଲାବସ୍ ରହିଛି, ଏଇ ଗୋଟିଏ ଭିଡ଼ିଓରେ ସବୁଗୁଡ଼ାକ ରହିଛି। ତାପରେ ଆମେ ଦେଖିବା ପ୍ରତି ଶବ୍ଦ କ'ଣ ନା ପ୍ରତି ଶବ୍ଦ। ତ ଜଳ, ନୀର, ଅମ୍ବୁ, ପୟ, ତୟ, ସଳିଳ, ଜୀବନ, ଉଦର, ବାରି। ଜଳର ପ୍ରତିଶବ୍ଦ କ'ଣ ନା ନୀର, ଅମ୍ବୁ, ପୟ, ତୟ, ସଲିଳ, ଜୀବନ, ଉଦର, ବାରି। ତାପରେ ରହିଛି ଆପଣଙ୍କ ସୂର୍ଯ୍ୟ, ରବି, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ, ତପନ, ଚଣ୍ଡାଶୁ, ମାର୍ତ୍ତଣ୍ଡ, ବିକର୍ତ୍ତନ, ବିଭାବସୁ। ସେଭଳିଆ ପୃଥିବୀ, ଅବନୀ, ମୋହିନୀ, ମହୀ, ଧରା, ଧରିତ୍ରୀ, ଧରଣୀ, ଭୂମି, ରସା, ବିଶ୍ୱମ୍ବରା। ସମୁଦ୍ର, ବାରିଧି, ଅମ୍ବୁଧ, ପୟାଧି, ଜଳଧି, ବାରାନିଧି, ରତ୍ନାକର, ସାଗର, ସିନ୍ଧୁ, ଜଳନିଧି, ପୟନିଧି। ପଦ୍ମ, ପଙ୍କଜ, ବାରିଜ, ସରୋଜ, କମଳ, ନୀରଦ, ସରସିଜ, ଅରବିନ୍ଦ, ଶାରଦ, ରାଜୀବ, ପୁଣ୍ଡରୀଜ, ପଙ୍କେରୁହ, ସରୋଜ। ତ ଏଇଗୁଡ଼ାକ ହେଲା ପଦ୍ମର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ରୂଢ଼ି ପ୍ରୟୋଗ। କ'ଣ ନା ରୂଢ଼ି ପ୍ରୟୋଗ। ତ ରୂଢ଼ି ପ୍ରୟୋଗରେ ଆମେ କ'ଣ ନା କ୍ରିୟାହୀନ ରୂଢ଼ି ରହିଛି ଆଉ କ୍ରିୟାଯୁକ୍ତ ରୂଢ଼ି ରହିଛି। ତ ଆମେ ଏବେ ଗୋଟିଏ ଗୋଟିଏ ଦେଖିବା। ପ୍ରଥମେ ଆମେ କ୍ରିୟାହୀନ ରୂଢ଼ିକୁ ଦେଖିବା, ତାପରେ ଆମେ କ୍ରିୟାଯୁକ୍ତ ରୂଢ଼ିକୁ ଆଲୋଚନା କରିବା। ଅସିଆ କାଳର ମସିହା ଅତି ପୁରୁଣା। ଅସିଆ କାଳର ମସିହା ଅତି ପୁରୁଣା। ଅତି ଭକ୍ତି ଚୋରର ଲକ୍ଷଣ। ଅତି ଭକ୍ତି ଚୋରର ଲକ୍ଷଣ। ଅତି ସଚ୍ଚୋଟ ଦେଖାଇବ ବା ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରେ। ତ ଅତି ଯିଏ ସଚ୍ଚୋଟ ଦେଖାଇଥାଏ, ସିଏ କ'ଣ କରେ ନା ସ୍ୱାର୍ଥ ରଖି କାମ କରିଥାଏ। ଅନ୍ଧ ବୁଝାମଣା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା। ଅଳସୁଆର ବାରବାଟୀ ଚାଷ ବାକ୍ୟ ବୀର। ଠିକ୍ ଅଛି, ଅଳସୁଆର ବାରବାଟୀ ଚାଷ ବାକ୍ୟ ବୀର। ଅଲଣା କଥା ମୂଲ୍ୟହୀନ କଥା। ଅଳିଆରୁ ଗଜା ଜନ୍ମରୁ ସିଆଣିଆ। କପାଳ ଲିଖନ ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା ଉପର ଠାଉରିଆ ସହାନୁଭୂତି। କୁମ୍ଭୀର କାନ୍ଦଣା ଉପର ଠାଉରିଆ ସହାନୁଭୂତି। ଗୋବର ଗଣେଶ ବୁଦ୍ଧିହୀନ। ଗୋବର ଗଣେଶ ବୁଦ୍ଧିହୀନ। ଅହୀନ କୂଳ ସମ୍ପର୍କ ଘୋର ଶତ୍ରୁତା। ଅହୀନ କୂଳ ସମ୍ପର୍କ ଘୋର ଶତ୍ରୁତା। କାଠିକର ପାଠ କଷ୍ଟ ସାଧ୍ୟ। କାଠିକର ପାଠ କଷ୍ଟ ସାଧ୍ୟ।
ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଝାଳ ବୁହା, ଝାଳ ବୁହା ଶ୍ରମ ଦ୍ୱାରା ଅର୍ଜିତ। ଝାଳଟା ଆପଣଙ୍କର କେତେବେଳେ ବୋହିଥାଏ ନା ଯେତେବେଳେ ଆପଣ ପରିଶ୍ରମ କରିଥାନ୍ତି। ତ ଝାଳ ବୁହା ଶ୍ରମ ଦ୍ୱାରା ଅର୍ଜିତ। ଦେହ ଲଗା ବିଶ୍ୱାସୀ, ଦେହ ଲଗା ବିଶ୍ୱାସୀ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ବଣ ବିଛୁଆତି ଅତି ଦୁଷ୍ଟ। ବଣ ବିଛୁଆତି ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ଠକ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ଠକ। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ ପୁଣି କଷ୍ଟ। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ ପୁଣି କଷ୍ଟ। ହାଟ ମଧ୍ୟେ ବ୍ରହ୍ମ ଜ୍ଞାନ। ହାଟ ମଧ୍ୟେ ବ୍ରହ୍ମ ଜ୍ଞାନ। ପ୍ରକାଶରେ ଗୋପନ ରହସ୍ୟ ଫଟାଇ କହିବା, ମାନେ ପ୍ରକାଶ୍ୟରେ ଗୋପନ ଯେଉଁ ରହିଛି, ଯେଉଁ ଜିନିଷଟା ଲୁଚିକି ରହିଥାଏ, ତାକୁ ରହସ୍ୟଟା ତାକୁ ଫିଟେଇ ଦେବା ସମସ୍ତଙ୍କ ଆଗରେ, ସେଇଟାକୁ ହାଟ ମଧ୍ୟେ ବ୍ରହ୍ମ ଜ୍ଞାନ। ହୁଙ୍କା ପିଟା, ନ ବୁଝି ନ ସୁଝି କାମ କରିବା। ହୁଙ୍କା ପିଟା, ନ ବୁଝି ନ ସୁଝି କାମ କରିବା। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ତାପରେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ'ଣ କ'ଣ ସବୁ କ୍ରିୟାଯୁକ୍ତ ରୂଢ଼ି ରହିଛି। ଅଠା କାଠିରେ ପଡ଼ିବା, ଅସୁବିଧାର ସମ୍ମୁଖୀନ ହେବା। ଅଠା କାଠିରେ ପଡ଼ିବା, ଅସୁବିଧାର ସମ୍ମୁଖୀନ ହେବା। ଅଠା ଲଦିଦେବା, ସରି, ଅଠା ବଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଅଠା ବଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ତ ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରରେ ବାଡ଼ି ବୁଲାଇବା, ତାର ଅର୍ଥ କ'ଣ ନା ଅନୁମାନ କରି ଗୋଟେ କଥାଟାକୁ କହିବା। ଆଖି ଦେବା, ଠିକ୍ ଅଛି। ଆଖି ଦେବା ମାନେ କ'ଣ ନା ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ଦେବା ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ଦେଖାଇବା ମାନେ କ'ଣ? ଡରେଇବା। ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରହିଛି ଆଖି ଦେବା, ଆଖି ଦେଖେଇବା, ଆଖି ରଖିବା, ଆଖି ପାଇବା, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟିକେ ଟିକେର ଅର୍ଥ ବହୁତ କିଛି ବୁଝେଇ ଦେଉଛି, ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଏଗୁଡ଼ାକୁ ଜାଣିବା ପାଇଁ ପଡ଼ିବ। ଆଖି ଦେବାର ଅର୍ଥ କ'ଣ ନା ଲୋଭ କରିବା ବା ବିଷ ଦୃଷ୍ଟିରେ ଦେଖିବା। ଆଖି ଦେଖାଇବାର ମାନେ କ'ଣ ନା ଡରେଇବା। ଆଖି ରଖିବା, ଲକ୍ଷ୍ୟ କରିବା। ଆଖି ରଖିବାର ଅର୍ଥ କ'ଣ ନା ଲକ୍ଷ୍ୟ କରିବା। ଆଖି ପାଇବା, ପସନ୍ଦ କରିବା। ଆଖି ପାଇବା, ପସନ୍ଦ କରିବା। ଆଖି ବୁଲେଇବା, ମୋଟାମୋଟି ଦେଖିବା। ଆଖି ବୁଲେଇବା, ମୋଟାମୋଟି ଦେଖିବା। ଆଖି ବୁଜିବା, ମୃତ୍ୟୁ ଲାଭ କରିବା। ଆଖି ବୁଜିବାର ଅର୍ଥ କ'ଣ ନା ମୃତ୍ୟୁ ଲାଭ କରିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉଷୁନା ଚାଉଳ ଗଜା ହେବା, ଅସମ୍ଭବ ସମ୍ଭବ ହେବା। କଙ୍କଡ଼ାକୁ ଗଳି ଗଳି ପାଣି ସୁହାଇବା, ତ କଙ୍କଡ଼ାକୁ ଗଳିଆ ପାଣି ସୁହାଇବା। ମନ୍ଦ ଲୋକ ଖରାପ ପରିବେଶକୁ ଫାଇଦା ଉଠାଇବା। ମନ୍ଦ ଲୋକ ଖରାପ ପରିବେଶରୁ ଫାଇଦା ଉଠାଇବା। କପାଳ ଫାଟିବା, ସର୍ବନାଶ ହେବା। କପାଳ ଫାଟିବା, ସର୍ବନାଶ ହେବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାନ ଡେରିବା, ପରିଚ୍ଛିଦ୍ରକୁ ଲୁଚିକରି ଶୁଣିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା।
ଖଣ୍ଡାଧାରରେ ଚାଲିବା, ନ୍ୟାୟ ପଥରେ ବାଟ ଚାଲିବା। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଚିତା କାଟିବା, ଠକିବା। ଛାତି ପତେଇବା, ସାହସ ବାନ୍ଧିବା। ଛାତି ପତେଇବା, ସାହସ ବାନ୍ଧିବା। ଛେନାରୁ ଚୋପା ଛଡ଼େଇବା ବା ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ଧରିବା। ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସ୍କୁ ମାରିବା, ଅନୁମାନ କରି କହିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ତିଳକୁ ତାଳ କରିବା, ତିଳକୁ ତାଳ କରିବା, ଛୋଟ କଥାକୁ ବଢ଼ାଇ କରି କହିବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା ବା ଦମ୍ଭ ଧରିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା ବା ଦମ୍ଭ କରିବା। ଦଗା ଦେବା, ଠକାଇବା। ଦଗା ଦେବାର ଅର୍ଥ କ'ଣ ନା ଠକାଇବା। ଦାନାରେ ଧୂଳି ଦେବା, ବୃତ୍ତି ଉଚ୍ଛେଦ କରିବା। ଦାନାରେ ଧୂଳି ଦେବା, ବୃତ୍ତି ଉଚ୍ଛେଦ କରିବା। ଦେଖିପାରିବା, ଭଲ ପାଇବା। ଦେଖିପାରିବାର ଅର୍ଥ କ'ଣ ନା ଭଲ ପାଇବା। ଦାଉ ସାଧିବା, ତାର ଅର୍ଥ କ'ଣ ନା ପ୍ରତିଶୋଧ ନେବା। ଦାଉ ସାଧିବା ଅର୍ଥ କ'ଣ ନା ପ୍ରତିଶୋଧ ନେବା। ନାଁ ପକେଇବା, ଦୁର୍ନାମ ଅର୍ଜନ କରିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାକ ଟେକିବା, ଘୃଣା କରିବା। ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିବା। ଭାଲୁ ଧରେଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ମନଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ ଦ୍ୱାରା ପେଟ ପୋଷିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ ଦ୍ୱାରା ପେଟ ପୋଷିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ନ ଶୁଝି ସମ୍ମତି ଜଣାଇବା। ମାନେ କିଛି ନ ବୁଝି ନ ସୁଝି କ'ଣ କହିବା? ହଁ କହିଦେବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇ ରହିବା। ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ଢିଙ୍କି ପରି ପଡ଼ି ରହିବା, ଢିଙ୍କି ପରି ପଡ଼ି ରହିବା, କୁଆଡ଼େ ନଯାଇ ବସି ରହିବା। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇ ଥରିବା। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇ ଥରିବା। ତାପରେ ଆମେ ଦେଖିବା ପ୍ରତ୍ୟୟ। କ'ଣ ନା ପ୍ରତ୍ୟୟ। ପ୍ରତ୍ୟୟ ଦୁଇ ପ୍ରକାରର ପ୍ରତ୍ୟୟ ଦେଖିବା ଆମେ। ପ୍ରତ୍ୟୟ ହେଉଛି ପ୍ରତ୍ୟୟ ଦୁଇ ପ୍ରକାରର, ଗୋଟେ ହେଉଛି କୃତ୍ ପ୍ରତ୍ୟୟ, ଆଉ ଗୋଟେ ହେଉଛି ତଦ୍ଧିତ ପ୍ରତ୍ୟୟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କିଛି ଜିନିଷ। ଗୋଟେ ହେଉଛି କୃତ୍ ପ୍ରତ୍ୟୟ, ଆଉ ଗୋଟେ ହେଉଛି ଆପଣଙ୍କର ତଦ୍ଧିତ ପ୍ରତ୍ୟୟ। ତ କୃତ୍ ପ୍ରତ୍ୟୟ ଆମେ କାହାକୁ କହିବା? ଦେଖନ୍ତୁ, କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କହନ୍ତି, ଆଉ ତଦ୍ଧିତ ପ୍ରତ୍ୟୟର ନିଷ୍ପନ୍ନ ପଦକୁ ତଦ୍ଧିତ କହନ୍ତି। ତ କୃତ୍ ପ୍ରତ୍ୟୟର ନିଷ୍ପନ୍ନ ପଦକୁ କୃଦନ୍ତ କୁହନ୍ତି, ତଦ୍ଧିତ ପ୍ରତ୍ୟୟର ନିଷ୍ପନ୍ନ ପଦକୁ ତଦ୍ଧିତ କହନ୍ତି।
କୃତ୍ ପ୍ରତ୍ୟୟର ନିଷ୍ପନ୍ନ ପଦକୁ କୃଦନ୍ତ କହନ୍ତି। ତଦ୍ଧିତ ପ୍ରତ୍ୟୟର ନିଷ୍ପନ୍ନ ପଦକୁ ତଦ୍ଧିତ ପଦ କହନ୍ତି। କୃଦନ୍ତ ଶବ୍ଦ ଗଢ଼ା ହେବା ପାଇଁ ଧାତୁ ପରେ ଭିନ୍ନ ଭିନ୍ନ ଅର୍ଥରେ ତି, ତ, ତବ୍ୟ, ଅନ୍ୟ, ଜ, ଅନ୍, ଅ, ଆ ଆଦି ସବୁ ଯୋଗ କରାଯାଏ, ସେସବୁ କୃତ୍ ପ୍ରତ୍ୟୟ କହନ୍ତି। ଏଇଠି ଦେଖିଦେବା ଆମେ, ଉପପଦ ପ୍ଲସ୍ ଉପସର୍ଗ ପ୍ଲସ୍ ଧାତୁ ପ୍ଲସ୍ ପ୍ରତ୍ୟୟ is equal two କୃଦନ୍ତ ପଦ। ତ ଏଇଠି ଦେଖିଦିଅନ୍ତୁ, ଗମ୍ ଯୁକ୍ତ ଅନ ଗମନ ହେଉଛି ଗୋଟିଏ କୃଦନ୍ତ ପଦ। ପଢ଼ ଯୁକ୍ତ ଆ ପଢ଼ା, ସେଇଟା କ'ଣ ହେଉଛି ନା କୃଦନ୍ତ ପଦ। ଆ ଯୁକ୍ତ ଗମ୍ ଯୁକ୍ତ ଅନ ଆଗମନ, ସିଏ ବି ହେଉଛି କୃଦନ୍ତ ପଦ। ପ୍ରତିଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ ପ୍ରତ୍ୟାଗମନ, ସିଏ ମଧ୍ୟ ଆପଣଙ୍କର କୃଦନ୍ତ ପଦ। କଳା ଯୁକ୍ତ କର ଯୁକ୍ତ ଅ କଳାକର, ସିଏ ମଧ୍ୟ ଆପଣଙ୍କର ଗୋଟିଏ କୃଦନ୍ତ ପଦ। ଏଇଠୁ ଆମେ କ'ଣ ଜାଣିଲେ ନା ଧାତୁ ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ଅର୍ଥର ନାମ ବାଚ୍ୟ। ତ ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ଅର୍ଥର ନାମ ହେଉଛି ବାଚ୍ୟ। ତ ବାଚ୍ୟ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି କାରକ ବାଚ୍ୟ ଆଉ ଗୋଟେ ହେଉଛି ଭାବବାଚ୍ୟ। ଗୋଟିଏ ହେଉଛି କ'ଣ? କାରକ ବାଚ୍ୟ, ଆଉ ଗୋଟେ ହେଉଛି ଭାବବାଚ୍ୟ। ତ ଆମେ ଦେଖିବା କାରକ ବାଚ୍ୟ ନା ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେଠାରେ କାରକ ବାଚ୍ୟ ହୋଇଛି ବୋଲି ଜଣାଯାଏ। କାରକ ବାଚ୍ୟ 6 ପ୍ରକାରର। ତ କାରକ ବାଚ୍ୟ ମନେ ରଖିଥିବେ 6 ପ୍ରକାରର, ସେଗୁଡ଼ିକ ଦେଖି ଦେଖି ଆମେ ଯିବା କ'ଣ କ'ଣ ସବୁ ରହିଛି। ପ୍ରଥମେ ହେଉଛି କର୍ତ୍ତୃବାଚ୍ୟ। ଲେଖ ଯୁକ୍ତ ଅକ ଲେଖକ, ଗୌ ଯୁକ୍ତ ଅକ ଗାୟକ, ଦା ଯୁକ୍ତ ତୃ ଦାତା। ତ ଏଇଗୁଡ଼ା ପଡ଼ିଥାଏ ଆପଣଙ୍କର, ଦା ଯୁକ୍ତ ତୃ ପଡ଼ିଛି ଆପଣଙ୍କର, ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଆପଣଙ୍କ ଦା ଯୁକ୍ତ ତୃ ଦାତା। ତ ମାଂସ ଯୁକ୍ତ ଅସ୍ ଯୁକ୍ତ ଅନ୍ ମାଂସାସ୍ୟ, ନନ୍ଦ ଯୁକ୍ତ ଅନ ନନ୍ଦନ, ଏଗୁଡ଼ା ହେଉଛି କର୍ତ୍ତୃବାଚ୍ୟ। ଦୁଇରେ ହେଉଛି ଆପଣଙ୍କ କର୍ମବାଚ୍ୟ। ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ପା ଯୁକ୍ତ ଜ ପେୟ, ଚର୍ବଯୁକ୍ତ ଜ ଚର୍ବ୍ୟ, ପାଳଯୁକ୍ତ ଅନ୍ୟ ପାଳନୀୟ, ଏଗୁଡ଼ା ହେଉଛି ଆପଣଙ୍କର କର୍ମବାଚ୍ୟ। କରଣବାଚ୍ୟ। ଲିଖ ଯୁକ୍ତ ଅନ୍ ଯୁକ୍ତ ଇ ଲେଖନୀ, ନିଯୁକ୍ତ ଅ ନୟନ, ଶ୍ରୁଯୁକ୍ତ ଅନ ଶ୍ରବଣ। ସମ୍ପ୍ରଦାନ ବାଚ୍ୟ। ଦା ଯୁକ୍ତ ଅନୀୟ ଦାନୀୟ। ଅପାଦାନ ବାଚ୍ୟ। ଭି ଯୁକ୍ତ ଆନକ ଭୟାନକ, ଭି ଯୁକ୍ତ ମ ଭୀମ। ତାପରେ ରହୁଛି ଆପଣଙ୍କ ଅଧିକରଣ ବାଚ୍ୟ। ଶ୍ରୀଯୁକ୍ତ ଅନ ଶୟନ, ସ୍ଥା ଯୁକ୍ତ ଅନ ସ୍ଥାନ, ଏଇଟା ହେଉଛି କ'ଣ? ଅଧିକରଣ ବାଚ୍ୟ। ତାପରେ ଦେଖିବା ଭାବବାଚ୍ୟ। ଦା ଯୁକ୍ତ ଅନ ଦାନ, ଶ୍ରୀଯୁକ୍ତ ଅନ ଶୟନ, କୃଯୁକ୍ତ ଅନ କରଣ, ପଢ଼ ଯୁକ୍ତ ଅନ ପଠନ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏ ଦୁଇଟି ଶବ୍ଦ। ଭାଷାରେ ଚାରି ପ୍ରକାରର ଧାତୁ ଦେଖାଯାଏ। ଭାଷାରେ ଚାରି ପ୍ରକାରର ଧାତୁ ଦେଖାଯାଏ। ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ତ ଭାଷାରେ ଚାରି ପ୍ରକାରର ଧାତୁ ଦେଖାଯାଏ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କୃତ୍ ପ୍ରତ୍ୟୟ ହେଲେ କେତେକ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ଘଟେ। ଯେତେବେଳେ କୃତ୍ ପ୍ରତ୍ୟୟ ହୁଏ ସେତେବେଳେ କେତେକ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ 5 ପ୍ରକାରର। ଯେତେବେଳେ କୃତ୍ ପ୍ରତ୍ୟୟ ଯେତେବେଳେ ହୁଏ ସେତେବେଳେ ସାମାନ୍ୟ ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ 5 ପ୍ରକାରର। ଗୋଟେ ହେଉଛି ଆଦେଶ, ଆଗମ, ଲୋପ, ଗୁଣ, ବୃଦ୍ଧି। ଆଦେଶ, ଆଗମ, ଲୋପ, ଗୁଣ, ବୃଦ୍ଧି। ତାପରେ ଆମେ ଦେଖିବା କ'ଣ କ'ଣ ସବୁ କୁହାହେଇଛି। ଆଦେଶ ଅର୍ଥରେ କୌଣସି ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ ଆଦେଶ କହନ୍ତି। ନା କ'ଣ ନା କୌଣସି ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ ଆଦେଶ ପଦ କହନ୍ତି। ହା ଯୁକ୍ତ ତ ହୀନ, ହନ୍ ଯୁକ୍ତ ଅ ବଧ। ହା ଯୁକ୍ତ ତ ହୀନ, ହନ୍ ଯୁକ୍ତ ଅ ବଧ। ଏଇଟା ହେଉଛି କ'ଣ ନା ଆଦେଶ ଅର୍ଥରେ। ତାପରେ ଆପଣଙ୍କୁ ଆସିଲା ଆଗମ। କ'ଣ ନା ଆଗମ।
ଗୋଟିଏ ବର୍ଣ୍ଣର ପାଖରେ ଅଥବା ଦୁଇଟି ବର୍ଣ୍ଣର ମଧ୍ୟରେ ଅନ୍ୟ ବର୍ଣ୍ଣର ସଂସ୍ଥାପନ ହେଲେ ତାକୁ ଆଗମ କହନ୍ତି। ନା ଗୋଟିଏ ବର୍ଣ୍ଣର ପାଖରେ ଅଥବା ଦୁଇଟି ବର୍ଣ୍ଣର ମଧ୍ୟରେ ଅନ୍ୟ ବର୍ଣ୍ଣର ସଂସ୍ଥାପନ ହେଲେ ତାକୁ ଆଗମ କହନ୍ତି। କୃଯୁକ୍ତ ଜ କୃତ୍ୟ, ପ୍ରିୟଯୁକ୍ତ ବଦଯୁକ୍ତ ଅ ପ୍ରିୟଂବଦ, ଭ୍ରୂଯୁକ୍ତ ଜ ଭୃତ୍ୟ। ତ ଏଗୁଡ଼ା କ'ଣ ନା ଆଗମ ଅର୍ଥରେ। ତାପରେ ଆପଣଙ୍କର ରହିଗଲା ଲୋପ। ନା ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ ଲୋପ କହନ୍ତି। ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ ଲୋପ କହନ୍ତି। ମନ ଯୁକ୍ତ ତ ମତ, ସୁଖ ଯୁକ୍ତ ଦା ଯୁକ୍ତ ଅ ସୁଖଦ, ଗମ ଯୁକ୍ତ ତ ଗତି। ତ ଏଇଟା ହେଲା ଆପଣଙ୍କର ଲୋପ ଅର୍ଥରେ। ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ ଲୋପ କହନ୍ତି। ତ ପ୍ରତ୍ୟୟ ଯେତେବେଳେ ଯୋଗ କରାଗଲା, ଗୋଟିଏ ବର୍ଣ୍ଣଟା ଯେତେବେଳେ ଅଦୃଶ୍ୟ ହେଇଗଲା, ତାକୁ ଆମେ ଲୋପ ବୋଲି କହିଲେ। ମନ ଯୁକ୍ତ ତ ମତ, ଏଠି ନଟା କ'ଣ ହେଇଛି? ନରେ ହଣତ ଏଠି ଲୋପ ହେଇଯାଇଛି। ସୁଖ ଯୁକ୍ତ ଦା ଯୁକ୍ତ ଅ ସୁଖଦ, ଠିକ୍ ଅଛି। ସେଇଭଳିଆ ଗମ ଯୁକ୍ତ ତ, ଏଠି ମରେ ହଣତ ମଧ୍ୟ ଲୋପ ହେଇଯାଇଛି, ଯାହାଫଳରେ ଗ ତି ଆସିଯାଉଛି। ତାପରେ ଆପଣଙ୍କର ଗୁଣ, ଇ ହର୍ଷେଇ ଦୀର୍ଘେଇ ସ୍ଥାନରେ ଏ, ଠିକ୍ ଅଛି। ହର୍ଷେଇ ଆଉ ଦୀର୍ଘ ସ୍ଥାନରେ ଯିଏ ଏ ବୋଲି ରହୁଥିବ ସେଇଟାକୁ ଆମେ କ'ଣ କହୁଛୁ? ଗୁଣ। ନି ଯୁକ୍ତ ଅନ ସମାନ ନେ ଯୁକ୍ତ ଅନ ସମାନ ହେଲା ନୟନ। ଭୂ ଯୁକ୍ତ ଅନ ବା ଭ ଯୁକ୍ତ ଅ ଭବନ, କୃ ଯୁକ୍ତ ଅନ ସମାନ କରଣ। ଏଗୁଡ଼ା କ'ଣ ନା ଗୁଣ, ଇ ହର୍ଷେଇ ଆଉ ଦୀର୍ଘେଇ ସ୍ଥାନରେ ଏ ହେଲେ। ବୃଦ୍ଧି, ଆସ୍ଥାନରେ ଆ, ମାନେ ଓ ସ୍ଥାନରେ ଆ ହେଲେ ସେଇଟା କ'ଣ ବୃଦ୍ଧିକୁ ବୁଝାଉଛି। ଓ ସ୍ଥାନରେ ଆ ହେଲେ ସେଟାକୁ ବୃଦ୍ଧିକୁ ବୁଝାଉଛି। ଦେଖନ୍ତୁ ଉଦାହରଣ ନେବା, ପଚ ଯୁକ୍ତ ଅକ ପାଚକ, ଜି ଯୁକ୍ତ ତ୍ର ଜୈତ୍ର, କୃ ଯୁକ୍ତ ଜ କାର୍ଯ୍ୟ। ତ ଏଇଗୁଡ଼ା କ'ଣ ନା ବୃଦ୍ଧି। ଓ ସ୍ଥାନରେ ଯେତେବେଳେ ଆ ହେଉଛି ସେତେବେଳେ ଆପଣଙ୍କର ପଚ ଯୁକ୍ତ ଅକ ପାଚକ, ଜି ଯୁକ୍ତ ତ୍ର ଚୈତ୍ର, କୃ ଯୁକ୍ତ ଜ କାର୍ଯ୍ୟ। ତ ବୃଦ୍ଧି ଯେତେବେଳେ ହେଉଛି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଅପ୍ରତ୍ୟୟ। କ'ଣ ନା ଅପ୍ରତ୍ୟୟ, ଯୁଜ୍ ଯୁକ୍ତ ଅ ଯୋଗ, ବିଦା ଯୁକ୍ତ ଅ ବିଦାୟ, ଅନୁତପ ଯୁକ୍ତ ଅ ଅନୁତାପ, ଦହ ଯୁକ୍ତ ଅ ଦାହ, ପ୍ରଯୁକ୍ତ ଆ ଯୁକ୍ତ ସଦ୍ ଯୁକ୍ତ ଅ ପ୍ରାସାଦ, ସ୍ତୁ ଯୁକ୍ତ ଅ ସ୍ତବ। ତ ଅପ୍ରତ୍ୟୟ ଗଠନ କେମିତି ହେଉଛି ନା ଯୁଜ୍ ଯୁକ୍ତ ଅ ଯୋଗ, ବି ଯୁକ୍ତ ଦା ଯୁକ୍ତ ଅ ବିଦାୟ, ଅନୁଯୁକ୍ତ ଅନୁତପ ଯୁକ୍ତ ଅ ଅନୁତାପ, ଦହ ଯୁକ୍ତ ଅ ଦାହ, ପ୍ର ଆ ସଦ୍ ଯୁକ୍ତ ଅ ପ୍ରାସାଦ, ସ୍ତୁ ଯୁକ୍ତ ଅ ସ୍ତବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ OTET exam 2023 ମସିହାରେ ହେବାକୁ ଥିବା ଯେଉଁ ଆପଣଙ୍କର 31 ତାରିଖ ଯେଉଁ OTET exam ଅଛି, ଓଡ଼ିଆ ଗ୍ରାମାରର ଯାହା ଯାହା ସବୁ ଆପଣଙ୍କୁ ସିଲାବସ୍ରେ ଦେଇଛି, କ'ଣ କ'ଣଟା ଜାଣିବା ଦରକାର ବା କେଉଁ କେଉଁ ଜିନିଷ ଗୁଡ଼ାକୁ ଆପଣଙ୍କୁ ଜାଣିକି ଏକ୍ଜାମ୍ ଦେବା ପାଇଁ ଯିବାର ଅଛି, ତ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସେ ସବୁ ଗୁଡ଼ିକୁ କଭରେଜ୍ କରାହେଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ନିହାତି ଗୋଟିଏ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ତା ସହିତ ସେୟାର ମଧ୍ୟ କରିଦେବେ, ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏବଂ ଏଇଗୁଡ଼ିକର ନୋଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ବନ୍ଧୁଗଣ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆପଣମାନେ ସମସ୍ତେ ଜାଣିଥିବେ 31 ତାରିଖ ଆପଣଙ୍କର OTET exam conduct କରାଯିବ। କେବେ ନା 31 ତାରିଖ ଆପଣଙ୍କର OTET exam conduct କରାଯିବ।
ତେଣୁ ଆପଣମାନେ ସମୟକୁ ଅଯଥା ନଷ୍ଟ ନକରି ପାଠ ପଢ଼ନ୍ତୁ, ଯାହାଫଳରେ ଆପଣ OTET ଏକ୍ଜାମ୍ରେ ଭଲ କରିପାରିବେ ଏବଂ ସୁନିଶ୍ଚିତ କ୍ୱାଲିଫାଏ ମଧ୍ୟ ହେବେ। ଆଉ ଦେଖିବା ପାଇଁ ଗଲେ ଆପଣଙ୍କର 15 ଦିନ ରହୁଛି OTET exam ପାଇଁ। ଯଦି ଆପଣ ଆମର ଜାଣିଥିବେ ଆପଣମାନେ, ତ ଆମର କେତେଟା 5ଟା ସେକ୍ସନ୍ ରହୁଛି। କ'ଣ କ'ଣ ନା ଗୋଟିଏ ପେଡ଼ାଗୋଜି, ଠିକ୍ ଅଛି, ପେଡ଼ାଗୋଜି ଗୋଟେ, MIL, English, social science, pedagogy, English, MIL, social science, ଆଉ ଗୋଟେ କ'ଣ ନା ମ୍ୟାଥ୍। ତ ଏଇଥିରୁ ଆପଣଙ୍କୁ ଜାଣିଥିବେ ଆମ ଟୋଟାଲ୍ 150 ମାର୍କର ପରୀକ୍ଷା ହେବ। ଏଇ 5ଟା ସେକ୍ସନ୍ରୁ 30 ମାର୍କ ଲେଖା ଆସିବ। ତ ଆଜିଠୁ ଯଦି 5ଟା ସେକ୍ସନ୍ରୁ ଗୋଟେ ଗୋଟେ ଥର ଯଦି ଗୋଟେ ଗୋଟେ ମ୍ୟାଥ୍ ଆଜି କମ୍ପ୍ଲିଟ୍ କରିବେ, ଯଦି ଇଂଲିଶ, ପେଡ଼ାଗୋଜି ଏମିତି ଯଦି ଗୋଟେ ଗୋଟେ ଦିନରେ କମ୍ପ୍ଲିଟ୍ କରିବେ, ତାହେଲେ 5 3 15, ଆପଣ 15 ଦିନରେ 3 ଥର ସିଲାବସ୍ଟିକୁ କଭରେଜ୍ କରିପାରିବେ। ତ ଆପଣମାନେ ଯଥାସମ୍ଭବ ପାଠ ପଢ଼ନ୍ତୁ ଏବଂ ଉତ୍ତମ ବ୍ୟକ୍ତିତ୍ୱର ବିକାଶ କରନ୍ତୁ ଏବଂ ଗୋଟିଏ ଭଲ ଜାଗାରେ ଯାଇ ପହଞ୍ଚନ୍ତୁ।